ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ମାହାଙ୍ଗା ପୋଲିସ। ଦିନକୁ ଦିନ ମାହାଙ୍ଗା ଅଞ୍ଚଳରେ ଚୋରି, ଡକାୟତି ଏବଂ ରାହାଜାନୀକୁ ନେଇ ଏବେ ଚିନ୍ତାରେ ମାହାଙ୍ଗା ପୋଲିସ ଏବଂ ଚୋରି ଡକାୟତକୁ ରୋକିବାକୁ ନେଇ ଏବେ ଅଣ୍ଟା ଭିଡ଼ିଛି ମାହାଙ୍ଗା ପୋଲିସ ଟିମ୍। ଶେଷରେ ଦୁଇଟି ପୃଥକ ଅଭିଯୋଗ ହୋଇଥିବା ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ମାହାଙ୍ଗା ପୋଲିସ ଟିମ୍। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ରାହାଜାନୀ, ଚୋରି, ଡକାୟତକୁ ନେଇ ପୋଲିସର ନିଦ ହଜାଇ ଦେଇଛି ଅପରାଧୀ ଗ୍ୟାଙ୍ଗ। ଜୁନ୍ 6 ତାରିଖ ମଧ୍ୟାହ୍ନ ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳର ଆଲୋକ ପ୍ରଧାନ ନାମକ ଜନୈକ ବ୍ୟକ୍ତି ସାଲେପୁରରେ ସ୍ପନ୍ଦନ ଫାଇନାନ୍ସ ନାମକ ଏକ ଅର୍ଥ ଲଗାଣ ସଂସ୍ଥାରେ ମ୍ୟାନେଜର ଭାବେ କାମ କରନ୍ତି। ସେହି ସଂସ୍ଥାର ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତର ଲିଙ୍ଗରାଜ ପାତ୍ର ନାମକ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳରେ ଋଣ ଆଦାୟ କରୁଥିଲେ। 6 ତାରିଖ ଦିନ ଲିଙ୍ଗରାଜ ଋଣ ଆଦାୟ କରି ସାଲେପୁର ଅଭିମୁଖେ ଫେରୁଥିବା ବେଳେ ଦୁଇ ଜଣ ବାଇକ୍ରେ ଆସି ତାଙ୍କ ପଛପଟୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ବ୍ୟାଙ୍କ ପରିଚାଳକ ଲିଙ୍ଗରାଜ ବରାଳ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ଗତ 11 ଜୁଲାଇ ଅପରାହ୍ନରେ କୁଶପୁର ଗ୍ରାମର ନିତ୍ୟାନନ୍ଦ ସାହୁ ଏକ କାର୍ ଯୋଗେ ସାଲେପୁର ଅଭିମୁଖେ ଯାଉଥିବା ବେଳେ ଗୌଡ଼ପଡ଼ା ନିକଟରେ ଏକ ସ୍କୁଟିରେ ଦୁଇ ଜଣ ବ୍ୟକ୍ତି ଶ୍ରୀଯୁକ୍ତ ସାହୁଙ୍କ କାରକୁ ଅଟକାଇ ତାଙ୍କଠାରୁ 30,000 ଟଙ୍କା, 2 ଭରି ଓଜନର ସୁନା ଚେନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଦୁଇ ଅଭିଯୁକ୍ତକୁ ଭିତ୍ତି କରି ମାହାଙ୍ଗା ପୋଲିସ କେସ୍ ନମ୍ବର 217/23ରେ ଏବଂ 208/23ରେ ମାମଲା ରୁଜୁ କରି ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପବିତ୍ର ମୋହନ ମଲ୍ଲିକ, ଗୁଡୁ ସାମଲ, ଶଙ୍କର ଦାସ, ଭରତ ଗୁରୁ, ବଳରାମ ସ୍ୱାଇଁ। ସେମାନଙ୍କଠାରୁ 35,000 ଟଙ୍କା, ଦୁଇଟି ବାଇକ୍, ଛଅଟି ମୋବାଇଲ ଜବତ କରିଛି ମାହାଙ୍ଗା ପୋଲିସ। ଏନେଇ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସାଲେପୁର ଏସ୍ଡିପିଓ ବିମଳ ବାରିକ, ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ, ଏସ୍ଆଇ ଇସ୍ମିତା ପ୍ରିୟଦର୍ଶିନୀ, ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ, ଏଏସ୍ଆଇ ଭୀଷ୍ମଚରଣ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ଦୁଇଟା କେସ୍ ଡିଟେକ୍ସନ୍ ହେଇଛି ମାହାଙ୍ଗା ଥାନା ଅଞ୍ଚଳରେ। ଗୋଟେ ହେଲା ମାହାଙ୍ଗା ଥାନା କେସ୍ ନମ୍ବର 208, ଆଉ ଗୋଟେ ହେଲା 217। 6 ତାରିଖ ଦିନ ଆଲୋକ ବରାଳ ବୋଲି ଜଣେ ସତ୍ୟବାଦୀର, ପୁରୀର ଆସିକି ରିପୋର୍ଟ କଲେ ଯେ ସେ ହେଉଛନ୍ତି ସ୍ପନ୍ଦନ ଫାଇନାନ୍ସରେ କାମ କରୁଥିଲେ। ସେ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କୁ କିଛି ଯୁବକ ତାଙ୍କୁ ଅଟକେଇଲେ। ଦୁଇ ଜଣ ପିଲା ଅଟକେଇକି ତାଙ୍କଠାରୁ, ଆପାଚିରେ ଆସିଥିଲେ, ହିରୋ ଆପାଚିରେ ଆସିଥିଲେ। ସେମାନେ ତାଙ୍କୁ ଅବଷ୍ଟ୍ରକ୍ସନ୍ କରିକି ତାଙ୍କ ପାଖରୁ କ୍ୟାସ୍ ନେଇଗଲେ ଏବଂ ତାଙ୍କୁ ଧକ୍କା ଫକ୍କା ମାରିକି ପଳେଇଗଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ନମ୍ବର 208 under section 392 IPC। ଏବଂ ଏଇ କେସ୍ରେ ନିଜେ ଆଇଆଇସି ଇନଭେଷ୍ଟିଗେସନ୍ ମାନେ ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେ ଗୋଟେ ତିନିଟା ପିଲା, ମାନେ ତିନିଟା ପିଲାଙ୍କୁ ସେ ଡିଟେକ୍ସନ୍ କଲେ, ଧରିଲେ। ଜଣେ ହେଲା ପବିତ୍ର ମଲ୍ଲିକ, ଗୁଡୁ ସାମଲ, ଶଙ୍କର ଦାସ। ଏମାନଙ୍କ ଠାରୁ ଗୋଟିଏ ଆପାଚି ଗାଡ଼ି ସିଜର କରାଯାଇଛି, କ୍ୟାସ୍ 8,000 ଟଙ୍କା ସିଜ୍ କରାଯାଇଛି ଆଉ ତିନିଟା ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନେ ମଧ୍ୟ ଆଡ଼ମିଟ୍ କଲେ ଯେ ଆମେ ଏ କେସ୍ରେ ସମ୍ପୃକ୍ତ ଅଛୁ। ତେଣୁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ରହିଛି ଅନ୍ୟମାନଙ୍କ ଥାନାରେ, ସେଗୁଡ଼ାକ ତଦନ୍ତ ଚାଲିଛି, ଭେରିଫିକେସନ୍, ଅଣ୍ଡର ଭେରିଫିକେସନ୍।
କେତେ ଟଙ୍କା ଚୋରି ହେଇଥିଲା? ଅଭିଯୋଗ କେତେ ଟଙ୍କା ଥିଲା?
ପ୍ରାୟ ଲକ୍ଷେ, ମାନେ ସେ ଆପ୍ରୋକ୍ସିମେଟଲି ଲକ୍ଷେ ଚୋରି ହେଇଛି ବୋଲି କହୁଛନ୍ତି।
ସେମାନଙ୍କର ଅନ୍ୟ କୋଉ କୋଉ ଜିଲ୍ଲାରେ ଅଛି?
ସେଗୁଡ଼ାକ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନ୍ୟାନ୍ୟ ଥାନା ଗୁଡ଼ିକରେ ଅଛି ବୋଲି ଜଣାପଡ଼ୁଛି। ତାଙ୍କୁ ଭେରିଫିକେସନ୍ ଆମର ଚାଲିଛି।
କହିପାରିବେ କମ୍ ଦିନ ଭିତରେ ପୋଲିସ?
ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଏଟାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇଛି ଏବଂ ଗୋଟେ ଭଲ ପୋଲିସର ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ମଧ୍ୟ ଏପରି କେସ୍କୁ ଯେମିତି ଡିଟେକ୍ସନ୍ କରାଯିବ, ଏଇ ଟାଇପ୍ର କ୍ରାଇମ୍ ଯେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ଅଛି।
ଏତିକି ଅଛନ୍ତି, ଆଙ୍କ ସହିତ ଆଉ କେହି ସମ୍ପୃକ୍ତି ଅଛନ୍ତି?
ସେଇଟା ଭେରିଫିକେସନ୍ ଚାଲିଛି।